ଠକ ହଂସିତା ଅଭିଲିପ୍ସାଙ୍କୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ଗୋଟିଏ ପରେ ଗୋଟିଏ ତଥ୍ୟ ତାଙ୍କଠାରୁ ତଦନ୍ତକାରୀ ଟିମ୍ ଆଦାୟ କରୁଛନ୍ତି। ତାରି ଭିତରେ ଗୋଟେ ନୂଆ ଖୁଲାସା ବା ବଡ଼ ସୂଚନା ସାମ୍ନାକୁ ଆସିଛି, ବଡ଼ ତଥ୍ୟ ସାମ୍ନାକୁ ଆସିଛି କି କେମିତି ଇଏ ହଂସିତା ଅଭିଲିପ୍ସା ନିଜର ରୂପକୁ ବଦଳାଇଥିଲେ ଏବଂ ଏହାପରେ କେମିତି ସେ ଠକେଇ କରିଚାଲିଥିଲେ, ଠକେଇ ଜାଲରେ ଫସାଉଥିଲେ ଏବଂ ରୂପ ଭେକକୁ ବଦଳାଇବା ପାଇଁ କେମିତି ସେ ଉଦ୍ୟମ କରିଥିଲେ। ସୁନ୍ଦରୀ ହେବାକୁ ନିଜେ ସର୍ଜରୀ କରାଇଥିଲେ, ନିଜ ଶରୀରରେ ସର୍ଜରୀ କରାଇଥିଲେ ଅଭିଲିପ୍ସା। ଯୋଉ ସର୍ଜରୀର ନାଁ ହେଉଛି ଲିପୋସକ୍ସନ ଏବଂ ଏହି ସର୍ଜରୀ ଜରିଆରେ ନିଜ ଶରୀରର ଢାଞ୍ଚାକୁ ବଦଳାଇଥିଲେ। ଏ ଯୋଉ ଦୁଇଟି ଫଟୋ ଆସିଛି, ଗୋଟିଏ ହେଉଛି ହଂସିତାଙ୍କର ପୁରୁଣା ଫଟୋ ଏବଂ ହଂସିତାଙ୍କର ବର୍ତ୍ତମାନର ଚେହେରା, କେମିତି ଆକାଶ ପାତାଳ ଫରକ ଆପଣ ଦେଖିପାରୁଥିବେ। ନିଜର ଚେହେରାକୁ ବଦଳାଇଥିଲେ ଏବଂ ଯେବେଠାରୁ ଏ ଚେହେରାର ବଦଳିଛି ତା ପରଠାରୁ ତାଙ୍କର ଅନେକ କାରନାମା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। 107 କେଜି ଓଜନରୁ ସେ 70 କିଲୋକୁ କମାଇଥିଲେ। ସର୍ଜରୀ କରି ଶରୀରରୁ ଚର୍ବି ବାହାର କରିଥିଲେ। 2019ରେ ସର୍ଜରୀ କରାଇଥିଲେ ହଂସିତା। ତାଙ୍କର ନାଁ ବିଷ୍ଣୁପ୍ରିୟା ଥିଲା, ପରେ ନାଁକୁ ବଦଳାଇ ହଂସିତା ଅଭିଲିପ୍ସା ସେ କରାଇ ଦେଇଥିଲେ। ତେଣୁ ଇଏ ନାଁ ବଦଳାଇବା, ଶରୀରକୁ ଏମିତି ବଦଳାଇବା, ଏତେ ମାତ୍ରାରେ ସର୍ଜରୀ ଶରୀରରେ କରାଇବା, ୟା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ, ଲକ୍ଷ୍ୟ କ'ଣ ଥାଇପାରେ, କେତେ ଟଙ୍କା ଏଥିରେ ସେ ଖର୍ଚ୍ଚ କରିଛନ୍ତି, କାହିଁକି ଏଭଳି ସେ ନିଜ ଶରୀରକୁ ବଦଳାଇଥିଲେ, ନା କାହିଁକି ବଦଳାଇଲେ, ଆ ପଛରେ ବାସ୍ତବିକ ରିଜନ କ'ଣ ଅଛି, ଏସବୁକୁ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ସେପରି ଅନେକ ଖୋଲତାଡ଼ ଭିତରେ ତାଙ୍କର ଏବେ ଦାମୀ କାର୍ ଗୁଡ଼ିକ ସାମ୍ନାକୁ ଆସୁଛି, ଯୋଉଥିରେ କୋଟି କୋଟି ଟଙ୍କାର ମର୍ସିଡିଜ କାର୍ ମଧ୍ୟ ସାମ୍ନାକୁ ଆସିଛି। ଦାମୀ ଗାଡ଼ିର ଚିତ୍ର ଆପଣ ଦେଖୁଛନ୍ତି। ଆପାର୍ଟମେଣ୍ଟରେ ଯେତେବେଳେ ତଦନ୍ତକାରୀ ଟିମ୍ ଯାଇ ପହଞ୍ଚିଲା, ଯାଞ୍ଚ କଲା, ଇଏ ଦାମୀ ଗାଡ଼ି ମଧ୍ୟ ତାଙ୍କର ରଖିଥିବା ସେ ଜଣାପଡ଼ିଛି, ଏବେ ସାମ୍ନାକୁ ଆସିଛି। ଦାମୀ ଗାଡ଼ିର ମଧ୍ୟ ଗୋଟେ ସଉକ ଥିଲା, ଦାମୀ ଗାଡ଼ି ସେ ରଖୁଥିଲେ, କୋଟି କୋଟି ଟଙ୍କାର ଏ ଦାମୀ ଗାଡ଼ି ରଖିଥିଲେ ଏବଂ ଭିଆଇପି ନମ୍ବର ମଧ୍ୟ ସେ ନେଇଥିଲେ ଏ ଗାଡ଼ି ପାଇଁ। ହଂସିତା ଅଭିଲିପ୍ସାଙ୍କର ଗୋଟିଏ ପରେ ଗୋଟିଏ କାରନାମା ଏବେ ସାମ୍ନାକୁ ଆସୁଛି। ପୋଲିସ ତାଙ୍କଠାରୁ ଅଧିକ ତଥ୍ୟ ଆଦାୟ କରୁଛି, କେମିତି ସେ ଠକେଇ କରୁଥିଲେ, ଠକେଇ କରିବାର ଫଣ୍ଡା କ'ଣ ଥିଲା ଏବଂ ଠକେଇ କରିବା ପାଇଁ ସେ କ'ଣ କ'ଣ ଉପାୟ ଅବଲମ୍ବନ କରୁଥିଲେ, ସବୁ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ଦୀପକ ସାମଲ। ଦୀପକ, ଇଏ ଯୋଉ ନୂଆ ତଥ୍ୟ ଆସିଛି ହଂସିତା ଅଭିଲିପ୍ସାଙ୍କ ନାଁରେ କି ନିଜ ଶରୀରର ଢାଞ୍ଚାକୁ ସେ କେମିତି ବଦଳାଇଥିଲେ, ନାଁକୁ କେମିତି ବଦଳାଇଥିଲେ, ଇଏ ସବୁ ଗୋଟିଏ ପରେ ଗୋଟିଏ ବିନ୍ଦୁ ଯୋଡ଼ି ହେଇଯାଉଛି କି କାହିଁକି ସେ କରିଥିଲେ ଏମିତି ସବୁ, କ'ଣ ୟା ପଛର ବାସ୍ତବିକ ଉଦ୍ଦେଶ୍ୟ ଥିଲା? ଦୀପକ।
ନିଶ୍ଚିତ ଭାବରେ ଆମେ ଯେଉଁ ଫଟୋ ଦର୍ଶକମାନଙ୍କୁ ଦେଖାଉଛେ ଯେ ଜଣେ ମହିଳା ଠକେଇ କରିବା ପାଇଁ କିଭଳି ଭାବରେ ନିଜର ଚେହେରାକୁ ସେ ବଦଳାଇ ପାରିଲେ, ଅର୍ଥାତ୍ ପ୍ରଥମେ ଚେହେରା ବଦଳାଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନାଁ ବଦଳାଇଲେ। ଆମେ ଆଲୋଚନା କରୁଛେ ହଂସିତାଙ୍କ କଥା, ଯିଏକି 2019 ମସିହା ପୂର୍ବରୁ ବିଷ୍ଣୁପ୍ରିୟା ଚାନ୍ଦ ନାମରେ ବେଶ ପରିଚିତ ଥିଲେ। ତାଙ୍କର ଘର ହେଉଛି କଳାହାଣ୍ଡି ଜିଲ୍ଲାରେ ଏବଂ ଅନ୍ୟପଟେ 2019 ମସିହା ପରେ ସେ ସର୍ଜରୀ କରି ତାଙ୍କର ଚେହେରାକୁ ସୁନ୍ଦର କରିଥିଲେ ଏବଂ ବିଶେଷ କରି ତାଙ୍କର ଓଜନ ମଧ୍ୟ କମାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ହଂସିତା ଅଭିଲିପ୍ସା ନାଁରେ ବେଶ ପରିଚିତ ହୋଇଥିଲେ। ଏହା ସହିତ 2019 ମସିହାରେ କନ୍ଧମାଳ ଜଣେ ଯୁବ ନେତାଙ୍କୁ ମଧ୍ୟ ସେ ବିବାହ କରିଥିଲେ, ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ଯେତେବେଳେ ପୋଲିସ ପୁରା ଘଟଣାକୁ ନେଇ ତନାଘନା କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ହଂସିତା ଲିପୋସକ୍ସନ ନାମକ ଗୋଟିଏ ସର୍ଜରୀ କରିଥିଲେ ଏବଂ ସେଇ ସର୍ଜରୀ ହେଉଛି ବିଶେଷ କରି ଆପଣଙ୍କର ପାକସ୍ଥଳୀ କଥା କୁହନ୍ତୁ କିମ୍ବା ଅଣ୍ଟାର ତଳଭାଗ କଥା କୁହନ୍ତୁ, ଜଙ୍ଘ, ହାତ, ଏସବୁ ସ୍ଥାନମାନଙ୍କରୁ ଚର୍ବିକୁ ବାହାର କରାଯିବ, ଯାହାକୁ କଟରିଂ କୁହାଯାଏ। ଚର୍ବିକୁ ବାହାର କରାଯିବ, ଯାହାଫଳରେ ହଂସିତା 107 କେଜିରୁ 70 କେଜି ପର୍ଯ୍ୟନ୍ତ ନିଜର ଓଜନକୁ କମାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସର୍ଜରୀ କରିବା ପରେ 2019 ମସିହାରେ ଦ୍ୱିତୀୟ ବିବାହ କରିଥିଲେ କନ୍ଧମାଳର ଯୁବ ନେତାଙ୍କୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ 2022ରେ ଭୁବନେଶ୍ୱର ଆସି ଅନିଲ ମହାନ୍ତିଙ୍କୁ ବିବାହ କରିବା ପରେ ଠକେଇ ଆରମ୍ଭ କରିଥିଲେ। ଅର୍ଥାତ୍ 2022ରୁ 2024 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 2 ବର୍ଷ ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ କମ୍ପାନୀ ଖୋଲି ବହୁ ବ୍ୟକ୍ତିଙ୍କୁ ଠକେଇ କରି ଅଏସ କରୁଥିଲେ, ଯାହାର ପ୍ରମାଣ ଏବେ କମିଶନରେଟ ପୋଲିସ ପାଇସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ମହିଳା ଠକେଇ କରିବା ପାଇଁ କିଭଳି ଭାବରେ ନିଜର ଚେହେରା ନା ପରିବର୍ତ୍ତନ କରିପାରୁଥିଲେ, ତାହା ସବୁଠୁ ବଡ଼ କଥା।
ଆପଣଙ୍କର ମନେ ଥିବ, ଗତ 2 ବର୍ଷ ତଳେ ଯେତେବେଳେ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଥିଲା, ସେହି ସମୟରେ ମଧ୍ୟ ସେ ନିଜର ଚେହେରା ବଦଳାଇଥିଲେ। ସମାନ ଢଙ୍ଗରେ ମଧ୍ୟ ହଂସିତା ନିଜର ଚେହେରା ବଦଳା ସହିତ ନିଜର ନାଁ ମଧ୍ୟ ବଦଳାଇଥିଲେ। କଥା ହେଉଛି
ହାଇ ପ୍ରୋଫାଇଲ ଠକେଇ କରିବା ପାଇଁ ଏସବୁର ଆବଶ୍ୟକତା ରହିଛି, ଯାହା ଅନୁଭବ କରିପାରିଥିଲେ, ଯେଉଁଥିପାଇଁ ଏଭଳି କୋଟି କୋଟି ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜର ସର୍ଜରୀ କରାଇଥିଲେ, ନିଜ ଚେହେରା ବଦଳାଇଥିଲେ, ନାଁ ବଦଳାଇଥିଲେ, ଏଭଳି ସବୁ ଯେଉଁ କାରସାଦି କରିଥିଲେ ସେ। ଦୀପକ।
ନିହାତି ଭାବରେ ପ୍ରଥମେ ଠକେଇ କରିବା ପାଇଁ ଯୋଜନା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚେହେରା ବଦଳାଇଲେ, ନାଁ ବଦଳାଇଲେ, ଏହାପରେ ଠକେଇ କରିବା ଆରମ୍ଭ କଲେ। ବିଶେଷ କରି ଯେଉଁମାନେ ବଡ଼ ବଡ଼ିଆ, ବିଶେଷ କରି ବିଲ୍ଡର କଥା କୁହନ୍ତୁ, କଣ୍ଟ୍ରାକ୍ଟର କଥା କୁହନ୍ତୁ, ଏମାନଙ୍କୁ ବିଭିନ୍ନ ସମୟରେ ସେମାନଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଆଣିଲେ ଏବଂ ସେଇ ଟଙ୍କାରେ ନିଜର ଅଫିସ ଜରିଆରେ ବିଭିନ୍ନ ସ୍ଥାନରେ ସେ ଅଏସ କଲେ, ଯାହାର ପ୍ରମାଣ ମଧ୍ୟ ପୋଲିସ ପାଇସାରିଛି। ଏବଂ ପୋଲିସ କହିବା କଥା, 2022ରୁ 2024 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱରରେ 5ଟି ଫ୍ଲାଟ୍ କିଣିଥିଲେ, ଯାହାର ମୂଲ୍ୟ ରହୁଥିଲା 8 କୋଟି ଟଙ୍କା। ସେଇଭଳି ଭାବରେ 2ଟି ଦାମୀ ଗାଡ଼ି ଚଢ଼ୁଥିଲେ, ଯାହାର ମୂଲ୍ୟ ରହୁଛି 4 କୋଟି ଟଙ୍କା। ତେଣୁ ଏ ଯେଉଁ ସମ୍ପତ୍ତି ସେ ଠୁଳ କରିଥିଲେ, ଏ ଟଙ୍କା ସେ କେଉଁଠୁ ଆଣିଥିଲେ, ତାହାର ଏ ପର୍ଯ୍ୟନ୍ତ ସୁରାକ ପୋଲିସ ପାଇପାରି ନାହିଁ। ସେଥିପାଇଁ ଗୋଟିଏ ପଟେ ପୋଲିସ, ଅନ୍ୟପଟେ ଆୟକର ବିଭାଗ ପକ୍ଷରୁ ତାଙ୍କର ଘରେ ଚଢ଼ାଉ କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ହଂସିତା ଅଭିଲିପ୍ସାଙ୍କର କାରନାମାର ଗୋଟିଏ ପରେ ଗୋଟିଏ ଚିତ୍ର ଏବେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ତଦନ୍ତକାରୀ ଟିମ୍ ତନାଘନା କରୁଛି କି କେମିତି ସେ ଠକେଇ କରୁଥିଲେ, କ'ଣ ଉପାୟ ଅବଲମ୍ବନ କରୁଥିଲେ, କେଉଁ ଉପାୟରେ ବିଭିନ୍ନ ବିଲ୍ଡର ଏବଂ ଅନ୍ୟମାନଙ୍କୁ ସେ ଫସଉଥିଲେ ନିଜ ଜାଲରେ, ତାପରେ ଠକେଇ କରୁଥିଲେ, ଏ ବାବଦରେ ତଥ୍ୟ ଆସୁଛି। କିନ୍ତୁ ଆଜି ଗୋଟେ ରୋଚକ ତଥ୍ୟ ସାମ୍ନାକୁ ଆସିଛି କି କିଭଳି ଭାବରେ ସେ ନିଜ ଚେହେରାକୁ ମଧ୍ୟ ବଦଳାଇଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ଶରୀରରେ ସର୍ଜରୀ କରି ଚେହେରାକୁ ମଧ୍ୟ ବଦଳାଇ ଦେଇଥିଲେ।